ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to a fresh episode. ଆଶା କରୁଥିବି ଆପଣମାନେ ସବୁଦିନ ଭଳିଆ ବହୁତ ହି ଭଲରେ ଥିବେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଦେଶୀ ଆଡ଼ିକ୍ଟ। ମାନେ ଏଠି ଏମିତି ଏକ ଫେମସ୍ ଆଇଟମ୍ ରହୁଛି, ଯାହାର ନାଁ ହେଉଛି ଘିଅ ଅନ୍ନ ମଟନ୍। ମାନେ ଘିଅ ଅନ୍ନ ରାଇସ୍ ସହିତ ମଟନ୍ର ମଜା ଆପଣ ଏଇଠି ନେଇପାରିବେ। ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ଆଡ଼ୁ ଯଦି ଆପଣ ଆସୁଛନ୍ତି, ତାହେଲେ ହାଇଟେକ୍ ଛକ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ପାତ୍ର ଇଲେକ୍ଟ୍ରୋନିକ୍ସ। ପାତ୍ର ଇଲେକ୍ଟ୍ରୋନିକ୍ସ ତା ସାଇଡ଼୍ରେ ଦେଶୀ ଆଡ଼ିକ୍ଟ। ଫିର୍ ବି ମୁଁ ଗୁଗଲ୍ ମ୍ୟାପ୍ ଲୋକେସନ୍ ୟାର ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠୁ ଯାଇକି ଆପଣ ଚେକ୍ କରିନେବେ। ଚାଲନ୍ତୁ ଆମେ ଯିବା ଭିତରକୁ, ଦେଶୀ ଆଡ଼ିକ୍ଟରେ ଟ୍ରାଏ କରିବା, ଘିଅ ଅନ୍ନ ସହିତ ମଟନ୍ର ମଜା ନେବା। ବର୍ତ୍ତମାନ ହେଇଛି ଟାଇମ୍ 11ଟା।
12ଟା।
ତ 12ଟା ଅଲରେଡ଼ି ହେଇଗଲାଣି। ତ ଏଠି ଦେଖନ୍ତୁ ଦେଶୀ ଆଡ଼ିକ୍ଟ। ତାର ଭିତର ଆମ୍ବିଏନ୍ସଟା ଟିକେ ଦେଖନ୍ତୁ। ତ ଏବେ ମାନେ ଲଞ୍ଚ ଆୱାର ଷ୍ଟାର୍ଟ ହେଇନି, ସେଇ ଯୋଗୁଁ ଟେବୁଲ୍ ସବୁ ଖାଲି ଅଛି। ତ ଆଉ ଟିକେ ପରେ ବହୁତ ହି ଭିଡ଼ ହେଇଯିବ। ତ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ, 12ଟା ହେଇଛି। ତ ଏଇଟା ଦେଖନ୍ତୁ ତାଙ୍କର ଷ୍ଟୋରିଂ ରୁମ୍, ମାନେ ଏଇଟା ହେଉଛି କିଚେନ୍। ଏକରେ ପ୍ରିପାରେସନ୍ ହେଇକି ଏକରେ ଆସିକି ଷ୍ଟୋର୍ ହେବ। ଯିବା ଆମେ ଏଇନା କିଚେନ୍ ଭିତରକୁ। ତ ଏଇଟା ଭାଇ କ'ଣ ବସୁଛି?
ଏଇଟା ହେଉଛି କଚି ଗୋଷ୍ଟ କି ଦମ ବିରିୟାନୀ।
ନା?
ଗୁଡୁ।
ତ ଏଇଠି ଦେଖନ୍ତୁ ଭାଇ, ଆମର ଭାଇଙ୍କର କଟିଂ ସ୍କିଲ୍ ଅଫ୍ ଓନିଅନ୍। ଭାଇ, ଆପଣଙ୍କ ନା?
ମୋ ନାଁ ସୋନୁ।
ତ ଏଇଠି ଦେଖନ୍ତୁ ବିରିୟାନୀର ରାଇତା ପ୍ରିପାରେସନ୍ ଚାଲିଛି। ଏଇଠି ସବୁ ମସଲା ରହିଛି। ତ ଏଇଟା କ'ଣ ଭାଇ ଚାଲିଛି?
ଏଇଟା ଏବେ ଆମର ଏଇଟା ଗୋଟେ ପୁରୀର ଡିସ୍, ଘିଅ ଅନ୍ନ ମଟନ୍।
ଘିଅ ଅନ୍ନ।
ମାନେ ମଟନ୍ ତ ସବୁ ଜାଗାରେ ବନା ହେଉଛି, କିନ୍ତୁ ଏ ଯେଉଁ ମଟନ୍ ଆମର ଟିକେ ଅଲଗା ପ୍ରୋସେସ୍ରେ ବନା ହେଉଛି। ସ୍ୱତନ୍ତ୍ର ଦେଶୀ ଘିଅ ଏଥିରେ ପଡ଼ିକି ମଟନ୍ଟା ବଏଲ୍ ହେଉଛି।
ଓ, ଦେଶୀ।
ମଟନ୍ଟି ଆମର ସବୁ ଜାଗାରେ ମଟନ୍ ପାଉଥିବେ, ଏ ମଟନ୍ଟି ଆମର ବାରିପଦାର ମଟନ୍। ଖାଇଲେ ଆପଣ ଜାଣିପାରିବେ ମୁଢ଼ି ମାଂସ ଯେଉଁ ମଟନ୍ଟା ଫେମସ୍ ବାରିପଦାରେ, କାହିଁକି କେବଳ ସେଇଟା ମାଂସ ସକାଶେ ସେଇଟା ଫେମସ୍। ବଏଲ୍ ବସାଯାଇଛି ଚିକେନ୍।
ତ ଏଠି ଚିକେନ୍ ଚାଲିଛି ନାଇଁ? ଆଚ୍ଛା, ମାନେ ଦିନ ବେଳା ଏଠି ନାନ୍ ବି ମିଳିପାରିବ ନାଇଁ?
ବଟର ନାନ୍, ମସଲା ନାନ୍। ଆମର ବିରିୟାନୀ ଆଉ ଘିଅ ଅନ୍ନ ମଟନ୍।
ଏ
ଏଇଟା ଚିକେନ୍ ପକୋଡ଼ା ପାଇଁକା ମ୍ୟାରିନେସନ୍ ହେଉଛି।
ଏଇଟା?
ହଁ, ଘିଅ ଅନ୍ନ ମଟନ୍ ଆମର ରହୁଛି 220।
220। ଏଇଟା ଦେଖନ୍ତୁ ତାଙ୍କର ପ୍ରାଇସ୍ ମେନୁଟା, ଆପଣ ପଜ୍ କରିକି ଦେଖିନେବେ କ'ଣ କେମିତି କ'ଣ ପ୍ରାଇସ୍ ରହିଛି।
ଗୋଟେ ଲେଗ୍, ଗୋଟେ ଚେଷ୍ଟ ଦିଆହେଉଛି।
ଆଜ୍ଞା। ତ ଏଇଟା ଦେଖନ୍ତୁ କଚୁମ୍ବରଟା, କଚୁମ୍ବର ଟେକ୍ସଚର୍ ଜଣାପଡ଼ିଯାଉଛି ବହୁତ ହି ବହଳିଆ ଅଛି। ତ ବିରିୟାନୀ ଉପରେ ଗୋଟେ ଅଣ୍ଡା ଦେଉଛନ୍ତି। ତାର ପ୍ରାଇସ୍ ହେଉଛି 150 ଟଙ୍କା। ଆପଣ ଦେଖିପାରିଲେ, ଗୋଟେ ଲେଗ୍ ପିସ୍ ଦେଉଛନ୍ତି ଆଉ ଗୋଟେ ଚେଷ୍ଟ ପିସ୍ ଦେଉଛନ୍ତି।
ପୁରା ଗ୍ରେଭି ଦିଆହେଉଛି।
ଏଇ ଗ୍ରେଭିଟା ଚିକେନ୍ କରିଟା ନାଇଁ? ଆଚ୍ଛା।
ବିପିନ କୁମାର ସାହୁ।
ତ ଇଏ ହେଉଛନ୍ତି ଆମର ମାନେ ଥାଳିର ମାନେ ସେଫ୍।
ଡାଲି।
ଆଚ୍ଛା।
ଏଇଟା ରହୁଛି ମାଛ।
ଏଇଟା କେଉଁ ମାଛଟା?
ଏଇଟା ଆମର ରୋହି ମାଛ।
ରୋହି ମାଛ।
ଏଇଟା ରହୁଛି ଆମର ସାଧାର କୋବି ରହୁଛି।
ଫୁଲକୋବି।
ଫୁଲକୋବି।
ହଁ।
ଏଇଟା ରହୁଛି ଗୋଟେ ମାଛ ପଡ଼ିକିରି ବେସର, ସବୁ ମିକ୍ସ ପରିବା ପଡ଼ିକିରି ମାଛର ଗୋଟେ ବେସର।
ମାନେ ଘାଣ୍ଟ ଟାଇପ୍ର?
ଆଜ୍ଞା।
ଛିଞ୍ଚଡ଼ା ଯୋଉଟା। ଘାଣ୍ଟ।
ହଁ, ସେଇ ଛିଞ୍ଚଡ଼ା।
ପୋଡ଼ା ହେଇକି ବାକି।
ଆଜ୍ଞା। ରହୁଛି ଚିକେନ।
ଚିକେନ୍।
ଇଏ ଚିକେନର ପ୍ରାଇସ୍ କେତେ ନେଉଛନ୍ତି?
ଏଇଟା 3 ପିସ୍ ଚିକେନ ରହୁଛି, ଆଳୁ ରହୁଛି। ଏଇଟା ଯାଉଛି ଆମର 80 ଟଙ୍କା।
ଏଇ କରୁ ଆସିବ। ଦେଖିବା।
ଏଇଟା ରହୁଛି କାକୁଡ଼ି ସାଲାଡ଼।
ଏଇଟା ହେଉଛି ମୋର ଫେଭରେଟ୍ ଖାଇବା, ଆଳୁ ଭର୍ତ୍ତା।
କାକୁଡ଼ି ସାଲାଡ଼।
ଆଚ୍ଛା, ଓକେ।
ଏଇଟା ରହୁଛି ଦହି ପଖାଳ।
ଏଇଟା ଦହି ପଖାଳ, ଛୁଙ୍କ ଦିଅ ଆଉ।
ଆଜ୍ଞା। ଏଇଟା ଆମର ଦେଶିଆ ଡକ୍ଟର ହେଉଛି ଫେମସ୍ ହେଉଛି ଘିଅ ଅନ୍ନ ମଟନ।
ଘିଅ।
ଏଇଟା ରହୁଛି ଆମର ଦିଆହେଉଛି ବର୍ତ୍ତମାନ ସରାଦିରେ। ସରାଦିରେ ମଟନ ଦିଆହେଉଛି। ପାର୍ସଲ କଲେ ଆମର ଘଡ଼ି ଦିହରେ ଦିଆହେଉଛି।
ଏଇଥିରେ ପାର୍ସଲ ଦିଆହେଉଛି।
ଆଜ୍ଞା।
ଇଏ ରହିଲା କିଛି ସାଲଡ଼ ନା? ତ ଆମର ଆସିଯାଇଛି ଘିଅ ଅନ୍ନ ମଟନ୍। ତ ପ୍ରଥମେ ଥାଳିଟାକୁ ଦେଖିଦେବା କ'ଣ କ'ଣ ଦିଆହେଇଛି। ଇଏ ଦେଖନ୍ତୁ ଘିଅ ଅନ୍ନ ରାଇସ୍ଟା, ଏଇଟା ସାଲଡ଼, ଏଇଟା ହେଉଛି ଗୋଟେ ପୋଡ଼ା ମାଛର ଛେଞ୍ଚଡ଼ା ଯେମିତି କହି ରଖିଲି, ଆଉ ଏଇଟା କିଛି ଗୋଟେ ପିଆଜର ସ୍ଲାଇସ୍, ଲେମ୍ବୁର ସ୍ଲାଇସ୍, ଆଉ ଗୋଟେ ଗ୍ରୀନ୍ ଚିଲି, ଆଉ ଏଇଟା ହେଉଛି ମଟନ୍। ମଟନ୍ର କ୍ୱାଣ୍ଟିଟି ଦେଖନ୍ତୁ। ତ ମାଟିର ବଢ଼ାରେ ଦେଇଛନ୍ତି ମଟନ୍। ତ ପ୍ରଥମେ ତାକୁ ଏଇନା କାଢ଼ିଦେବା। ତ ୟାର ସେଟଅପ୍ ଦେଖନ୍ତୁ, ମାନେ ୟାର ପ୍ରେଜେଣ୍ଟେସନ୍ ଦେଖନ୍ତୁ, ଥାଳି, ତାପରେ କିଛି ମାନେ କଦଳୀ ପତ୍ର ଗ୍ରୀନ୍ ଦେଖାହେଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ରାଇସ୍ ଇଏ ସିଏ ବଗେରା ବଗେରା। ତ ମଟନ୍ର ଦେଖନ୍ତୁ କ୍ୱାଣ୍ଟିଟି ଦେଖନ୍ତୁ। କହିବା ଅନୁସାରେ 4 ପିସ୍ ମଟନ୍ ନେଉଛି, ତ ମୋତେ ଲାଗୁଛି ଅଧିକ ରହିଲା ଭଳିଆ। ନାଇଁ, 4 ପିସ୍ ହିଁ ଅଛି, ଭିତରେ ଗ୍ରେଭି ଅଛି ଆଉ ଗୋଟାଏ ଆଳୁ ପିସ୍। ମାନେ ବହୁତ ହି ଗରମ ଅଛି, ହାତ ମାରି ହେଉନି। ତ ଫାଷ୍ଟ ମଟନ୍ଟା ଟିକେ ନେଇକି ଟ୍ରାଏ କରିବା, ଦେଖିବା କେମିତି ୟା ଟେଣ୍ଡରନେସ୍ଟା ଅଛି। କହିବି ନା କ'ଣ, ମଟନ୍ର ଟେଣ୍ଡରନେସ୍ଟା ଠିକ୍ଠାକ୍ ଅଛି, ମାନେ ବେଶୀ ସିଝିନି କି ବେଶୀ ଟାଣ ହେଇନି, ଆଭରେଜ୍ ଅଛି। ଗୋଟେ ଭଲ ଭିଡ଼ିକି ଖାଇବାରେ ମଜା ହିଁ କିଛି ଅଲଗା। ଆମେ ଆସିଥିଲୁ ରାଜେଶର ମୋର, ମୁଁ ଏକା ବସିକି ଖାଉଛି, ସିଏ ଖାଇବନି କାହିଁକିନା ତା ଦେହ ଖରାପ ହେଇସାରିଲାଣି। କେଜାଣି ଖାଇସାରିଲା ପରେ ଯଦି ମୋ ମଟନ୍ ଖାଇବା ଦେଖି ତାର ଯଦି ଇଚ୍ଛା ହେବ, ସେ ଖାଇପାରିବ, ଆସିକି ଜଏନ୍ କରିପାରିବ। He can join me. ତ ପ୍ରଥମେ ମାଟି ବଢ଼ାରୁ ୱାଓ। ତ ଘିଅ ଅନ୍ନର ଆକ୍ଚୁଆଲି କହି ରଖିବାକୁ ଚାହିଁବି, ଆରୋମାଟା ବି ବହୁତ ହି ବଢ଼ିଆ ରକମରେ ବାହାରିକି ଆସୁଛି। ତ ମଟନ୍ ଟିକେ ଆମେ ଗ୍ରେଭି ଟିକେ ନେଇଗଲେ। ତ ପ୍ରଥମେ ଆଳୁଟାକୁ ଦେଖନ୍ତୁ, କେତେ ବଡ଼ ପିସ୍ ଆଳୁ। ମଟନ୍ ଟିକେ ନେଇଯିବା ଏମିତି, ମଟନ୍ଟା ଏଇଠି ରଖିଦେବା, ଧରିବା ଏମିତି। ବହୁତ ଦିନ ପରେ ମଟନ୍ ଟ୍ରାଏ କରିଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଗୋଟେ ବାଇଟ୍ ନେଇଯିବା। ବହୁତ ହି ବଢ଼ିଆ ଅଛି। ତ ଏଇଟା ଦେଖନ୍ତୁ, ଗୋଟେ ମାନେ ପୋଡ଼ା ମାଛର ଛେଞ୍ଚଡ଼ାଟା ଏଇଟା ହେଇଛି, ଆକୁ ଟିକେ ଟ୍ରାଏ କରିବା। ଆରେ ବାह, ଏଇଟା ବି ବଢ଼ିଆ ହେଇଛି। ଆରେ ମଟନ୍ଠୁ ଏଇଟା ତ ବଢ଼ିଆ ଲାଗୁଛି, ମାନେ ଏଇଟା ଖାଇଲେ ମଟନ୍ ଭୁଲି ଯାଉଛି, ମଟନ୍ ଖାଇଲେ ଆକୁ ଭୁଲିବାକୁ ପଡ଼ିବ ନା।
ଏଇଟା ସତରେ ୟାର କିଛି ଏକ୍ସପେକ୍ଟେସନ୍ ନଥିଲା ଏଇଟା ଏତେ ବଢ଼ିଆ ହେଇଥିବ। ସତରେ ବଢ଼ିଆ ହେଇଛି। ଖାଇବା ପିଇବା
କେମିତି କ'ଣ ସବୁ ଆଇଟମ୍ କେମିତି?
ଭଲ ଅଛି। ମୋତେ ଏଇଟା ତ ବେଶୀ ବଢ଼ିଆ ଲାଗିଲା।
ନା ମଟନ୍।
ଆକ୍ଚୁଆଲି ମୁଁ ଖାଉଛି, ମାନେ ଦେଖନ୍ତୁ, ମୋ ସାଙ୍ଗରେ ଆସିଲା ରାଜେଶ, ସେ ଦେଖ କାନ୍ଦୁଛି ଖାଲି। ମାନେ ତାକୁ ଭୋକ ହେଇନି, କିନ୍ତୁ ସେ ଖାଲି ମଟନ୍ ଦେଖିକି ତାକୁ ଜବରଦସ୍ତି ଭୋକ ହେଲାଣି। ମଟନ୍ର ପିସ୍ ଗୋଟେ ନେବା। ବାহ, ତାକୁ ହିଁ କୁହନ୍ତି ମଟନ୍ ଖାଇବା ନା କ'ଣ? ତାକୁ ଖାଇକି ମୁଁ ଏନ୍ଜୟ କରୁଛି। ବହୁତ ସାରା ଅଛି ଖାଇବା, ଖାଇବାର ବି ଟିକେ ମଜା ନେବା। ତ ଆପଣଙ୍କ ସାଙ୍ଗରେ ତ ସବୁ ସେୟାର କରିଦେଲି। ଆଉ ଗୋଟେ କଥା, ବିରିୟାନୀ ବି ୟାଙ୍କର ଫେମସ୍ ଅଛି। ତ ଭିଡ଼ିଓଟି ଆଉ ଲମ୍ବା କରିବାନି, ଭିଡ଼ିଓଟିକୁ ଏତିକିରେ ରଖିବା। ତ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣ ଆପଣଙ୍କ କମେଣ୍ଟ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ, ଫିଡ଼ବ୍ୟାକ୍ ମଧ୍ୟ ଦେବେ। ଆଉ ଆମକୁ ନୂଆ ନୂଆ ଜାଗା ରେକମେଣ୍ଡ କରନ୍ତୁ, ଯେଉଁଠିକି ଆମେ ଯାଇକି ସେଠିକାର ଫୁଡ଼୍ ଏକ୍ସପ୍ଲୋର୍ କରିବୁ ଆଉ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ତ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଲେଣି ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି, ଡେଫିନେଟଲି ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। Till then, bye bye, take care guys, stay safe. ଭାଇ, ଆପଣଙ୍କ ନାଁ?
ସୀତାଂଶୁ ଦାସ।
ହଁ?
ସୀତାଂଶୁ ଦାସ।
ସୀତାନ୍ତ ଦାସ। ଦେଖନ୍ତୁ ଭାଇଙ୍କର କେତେ ସ୍ମାଇଲିଂ ଫେସ୍ ଅଛି। ମାନେ ମୋର ଖାଇବାର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭାଇ ପୁରା ବୁଝୁଛନ୍ତି। ପୁରା ପ୍ରତି 5 ମିନିଟ୍ ଆସିକି ପଚାରୁଛନ୍ତି କ'ଣ ଦରକାର, କ'ଣ ଦରକାର। ତ thank you so much ଭାଇ, ବ୍ରୋ। ଠିକ୍ ଅଛି। ତ ରାଜେଶ ଖାଇଲାନି, ତା ପାଇଁ ମଟନ୍ର ପାର୍ସଲ ନିଆ ହେଇଯିବ। ତ ଦେଖନ୍ତୁ ପାର୍ସଲ ୟାଙ୍କର କେମିତି ଦିଆହେଉଛି, ମାଟିର ପୁରା ଠେକି, ଠେକିରେ ମଟନ୍, ତା ଉପରେ କଦଳୀର ପତ୍ର ନା। ତ ଆଲୁମିନିୟମ ଫଏଲ୍ ଗୋଟେ ତା ଉପରେ ପୁଟ୍ କରାହେଲା, ତାକୁ ଏଇନା ରବର ଦିଆହେବ।
ଫାଇନାଲି ହେଇଗଲା। ଲାଇକ୍ ଏବଂ ଯାହା ବି ସେୟାର କରନ୍ତୁ।
ସପୋର୍ଟ।
ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ଦୟାକରି ଦେଖନ୍ତୁ ଆମ ଆଇଟମ୍ ଚ୍ୟାନେଲ୍।
ଓକେ।